ବିବାହ ସିଜନ ପାଇଁ ମହାଲକ୍ଷ୍ମୀ ଜୁଏଲାରୀରେ ଧମାକା ଅଫର। ମାତ୍ର 1 ଲକ୍ଷ ଟଙ୍କାର ଜିନିଷ କିଣିଲେ 2000 ଟଙ୍କାର କ୍ୟାସ୍ ଫ୍ରି ପାଇପାରିବେ। ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଦେଖାଇଲେ ମହାନତା। ବାଟରେ ଦୁର୍ଘଟଣା ହୋଇପଡ଼ିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଜ ସୁରକ୍ଷା ବାହିନୀ ଗାଡ଼ିରେ ପଠାଇଲେ ଡାକ୍ତରଖାନା। ସୂଚନା ମୁତାବକ, ଡୁଙ୍ଗୁରିପାଲି ବ୍ଲକ ପଣକିଟାଲ ଭୀମଟିକରା ରାସ୍ତାର ଅନ୍ଧାରିବାଜି ଛକରେ ଏକ ପିକଅପ୍ ଗାଡ଼ି ବାଇକ୍କୁ ପିଟି ପଳାଇ ଯାଇଥିଲା। ବାଇକ୍ରେ ଥିବା ଯଶପୁର ଗ୍ରାମର ଦୁଇ ଜଣ ବ୍ୟକ୍ତି ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ସୋନପୁର ଯାଉଥିବା ବେଳେ ଦେଖିଲେ ଦୁର୍ଘଟଣାରେ ରାସ୍ତାରେ ଦୁଇ ଜଣ ବ୍ୟକ୍ତି ପଡ଼ି ଚିତ୍କାର କରୁଛନ୍ତି। ସଙ୍ଗେ ସଙ୍ଗେ ମନ୍ତ୍ରୀ ଗାଡ଼ିରୁ ଓହ୍ଲାଇ ତାଙ୍କ ସୁରକ୍ଷା ବାହିନୀକୁ ନିର୍ଦ୍ଦେଶ ଦେଇଥିଲେ ଦୁଇ ଜଣଙ୍କୁ ଯଥାଶୀଘ୍ର ଡାକ୍ତରଖାନାକୁ ପହଞ୍ଚାଇବାକୁ। ଦୁର୍ଘଟଣାରେ ଆହତ ଦୁଇ ଜଣ ବ୍ୟକ୍ତିଙ୍କୁ ସୁରକ୍ଷା ବାହିନୀ ଆଣି ଡୁଙ୍ଗୁରିପାଲି ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଦୁଇ ଜଣ ବ୍ୟକ୍ତି ହେଲେ ଯଶପୁର ଗାଁର ବିଶିକେଶନ ସାହୁ, ବୟସ 60 ବର୍ଷ ଓ ହିତ ସାହୁ, ବୟସ 51 ବର୍ଷ। ଦୁଇ ଜଣ ଗୋଟିଏ ବାଇକ୍ରେ ପଣକିଟାଲ ପଟୁ ନିଜ ଘରକୁ ଫେରୁଥିବା ବେଳେ ଏକ ପିକଅପ୍ ସହିତ ଦୁର୍ଘଟଣା ଘଟିଥିଲା।
Nandan Palace, main road, Cherupali, Sampurna family restaurant. ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ। କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।